ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଚାଲନ୍ତୁ, ଆମର ଏଠି କେମିତି କ'ଣ ପୂଜା ହେଉଛି ଦେଖିବା। ଚଉରା ପୂଜା ହେବ, ଆସନ୍ତୁ ଦେଖିବା। ଚଉରାରେ ଆଜି ଠେକି ବସିବ, ଆସନ୍ତୁ ଦେଖିବା। ଠେକି ବସିବ, ଅରୁଆ ଭାତ ଡାଲମା ସବୁ ହେବ ଆଜି। ଆସନ୍ତୁ, ଆଜି ପୁରା ସାରା ଦିନର ଭିଡ଼ିଓ ଗୋଟେ ବନେଇବା, ପଣା ସଂକ୍ରାନ୍ତିର ଭିଡ଼ିଓ। ଆସନ୍ତୁ। ଦେଖନ୍ତୁ, ସଂକ୍ରାନ୍ତିରେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଠାକୁରଙ୍କୁ ପୁରା ପୂଜା କରିସାରିଲିଣି। ଦେଖନ୍ତୁ, ଠାକୁରଙ୍କୁ ପୁରା କେତେ ଭଲ ଭାବରେ ସବୁ ଫୁଲ ଦେଇକି ସଜେଇଛି ଦେଖନ୍ତୁ। ଆଉ ଏଇ ଗୋଟେ ପଥର ଅଛି, ଏଇଟା ବୁଡ଼େନି ପାଣିରେ। ସଂକ୍ରାନ୍ତିରେ ସକାଳୁ ସକାଳୁ ମୁଁ ତ ସବୁବେଳେ ପୂଜା କରେ, କିନ୍ତୁ ସଂକ୍ରାନ୍ତିରେ ଆଜି ଟିକେ ବେଳାବେଳି ପୂଜା କରିଦେଇଛି। ଫୁଲ ଦେଇକି ପୁରା ଭଲ ଭାବରେ ପୂଜା କରିଛି। ଆଉ ଭାଗବତ ବହି ବି ଥୁଆ ହେଇଛି, ଗୀତା ଭାଗବତ। ଦେଖନ୍ତୁ, ଶିବଲିଙ୍ଗ, ମହାଦେବ। ଦେଖନ୍ତୁ, ଶିବଙ୍କର ତ ପ୍ରିୟ ଫୁଲ ହେଉଛି ଅରଖ ଫୁଲ। ଦେଖନ୍ତୁ, ଅରଖ ଫୁଲ ନା କ'ଣ ନା ମୁଁ ତ ଠିକ୍ସେ ଜାଣିନି। ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ମନ୍ଦିର ଯିବା, ନନା ଆସିବେ, ଚଉରା ପୂଜା ହେରିକା କରିବା। ଚାଲନ୍ତୁ ଯିବା। ଟିକେ ବସିବା ପାଇଁ ନନା ଆମର ଆସିଗଲେଣି ପୂଜା କରିବା ପାଇଁ।
କିଏ?
ଦେଖ, ବଢ଼ିଆ ଭାବରେ ପୂଜା ପୂଜି ସରିଗଲା। ସଂକ୍ରାନ୍ତିରେ ଆମର ଏପଟରେ ସେପଟେ ପୂଜା ସରିଗଲାଣି। ଏପଟରେ ଆମର ରୋଷେଇବାସ ବି ଚାଲିଥିଲା। ଦେଖନ୍ତୁ, ଅରୁଆ ଭାତ ଆମର ହେଇଛି। ଏପଟରେ ଦେଖନ୍ତୁ, ବାଇଗଣ ବି ଭଜା ହେଇଯାଇଛି। ଏପଟରେ ଦେଖନ୍ତୁ, ନଡ଼ିଆ ପଡ଼ି ଶାଗ ଭଜା ହେଇଛି। ଏଠି କଦଳୀ ପୋଟଳ ଭଜା ହେଇଛି। ଏଠି ଖାଲି ଶାଗ ଭଜା ହେଇଛି। ଏଠି ନଡ଼ିଆ ବଡ଼ି ବି ଭଜା ହେଇଛି। ଏପଟେ ଦେଖନ୍ତୁ, ଆମ୍ବ ଖଟା ଆମର ପୁରା ରେଡ଼ି। ଦେଖନ୍ତୁ, ଆମ୍ବ ଖଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଆମ୍ବ ସଢ଼ା ଭଳିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏପଟରେ ପ୍ରେସରରେ ବି ଆମ ଡାଲମା ପୁରା ରେଡ଼ି। ସବୁ ଆମର ରେଡ଼ି ହେଇଗଲାଣି। ଏପଟରେ ଡାଲମା, ଏପଟରେ ଖଟା, ଏପଟରେ ସବୁ ବଢ଼ା ବଢ଼ି ଚାଲିଲାଣି, ସମସ୍ତେ ଖାଇବେ ବୋଲି। ଦେଖନ୍ତୁ, ସଂକ୍ରାନ୍ତିର ଭିଡ଼ିଓଟା ଆଜି କେମିତି ଲାଗିଲା? ଆମର ଘର ପୂଜା ହେଲା, ଚଉରା ପୂଜା ହେଲା ବି, ଆମର ଅରୁଆ ଭାତ ଡାଲମା ସବୁ ହେଇଛି। ଆପଣମାନଙ୍କୁ ବି ଦେଖେଇଲି ସବୁ ଆଇଟମ୍। ତଥା ଆଜି ମୁଁ ଖାଇଲିନି, ଆଜି ମୋ ଦେହଟା ଭଲ ନଥିଲା ବୋଲି ଖାଇଲିନି। ସେଥିପାଇଁ ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ଆପଣ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଟିକେ ରହୁଛି, ବାଏ, ଜୟ ଜଗନ୍ନାଥ।